ଡକ୍ଟର ହରେକୃଷ୍ଣ ନାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା। ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଶାଖାର ଚଳିତ ବର୍ଷ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସଭାପତି ଡକ୍ଟର ହରେକୃଷ୍ଣ ନାୟକଙ୍କୁ ଜୀବନବ୍ୟାପୀ ଉତ୍ସର୍ଗୀକୃତ ସେବା ଓ ସାଧନାର ସ୍ୱୀକୃତି ସ୍ୱରୂପ ଭଦ୍ରକ ନାଗରିକ ସମାଜ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ତମ୍ଭକାର ଅଭୟ ଦ୍ୱିବେଦୀଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ କଳ୍ପନା ଦେବୀ ବୃଦ୍ଧାଶ୍ରମ ଉତ୍ସର୍ଗୀକୃତ ସେବାର ଜ୍ୱଳନ୍ତ ଦୃଷ୍ଟାନ୍ତ ବୋଲି ଅଭିମତ ରଖିଥିଲେ। ଯେଉଁ ସମୟରେ ବରିଷ୍ଠମାନେ ପରିବାରରେ ଅଲୋଡ଼ା ହୋଇ ଅସହାୟ ଓ ନିରାଶ୍ରୟ ମଣୁଛନ୍ତି, ସେହି କ୍ଷେତ୍ରରେ ଏହି ବୃଦ୍ଧାଶ୍ରମ ସେମାନଙ୍କ ସୁଖ ଓ ସ୍ୱାଚ୍ଛନ୍ଦ୍ୟର ଆଶ୍ରୟସ୍ଥଳୀରେ ପରିଣତ ହୋଇଛି।
ଭଦ୍ରକ ନାଗରିକ ସମାଜ ଆଜି ଆମ ସମୟର ଜଣେ ଅତି ଦୃଢ଼ମନା ଏବଂ ସଂକଳ୍ପରେ ସିଦ୍ଧ ଜଣେ ସମାଜସେବୀ ଏବଂ ସ୍ୱାସ୍ଥ୍ୟସେବୀ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଡାକ୍ତର ହରେକୃଷ୍ଣ ନାୟକଙ୍କ ଜୀବନ, ତାଙ୍କ ସାମଗ୍ରିକ ଜୀବନ ଏବଂ ଜୀବନର ସାମଗ୍ରିକ ଅନୁଭୂତି ସମାଜ ସେବା ଉପରେ ହିଁ ପର୍ଯ୍ୟବସିତ। ସେ ପ୍ରଥମେ ଭଦ୍ରକରେ ତାଙ୍କର ଯୋଉ ପ୍ରଥମ ପ୍ରାଇଭେଟ ନର୍ସିଂ ହୋମ, ନଳିନୀକାନ୍ତ ନର୍ସିଂ ହୋମ, ମୋର ମନେ ଅଛି ପିଲାଟି ବେଳେ କଲେଜରେ ପଢିଲା ବେଳେ ଯୋଉ ଆରମ୍ଭ ହେଇଥିଲା, ତାପରେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ ମଧ୍ୟ ଆରମ୍ଭ କରିଥିଲେ ଏବଂ ସେସବୁରୁ ଅବ୍ୟାହତ ନେଇ ଯେତେବେଳେ ସେ ଗୋଟେ ଜରାଶ୍ରମ, ଗୋଟେ ବୃଦ୍ଧାଶ୍ରମ ଆରମ୍ଭ କଲେ, ତାହା ହିଁ ତାଙ୍କ ସେବାର ଉତ୍ତୁଙ୍ଗ ଶିଖର କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ବର୍ଷ ସବୁଠାରୁ ବଡ଼ କଥା, ଭଦ୍ରକରେ ଯୋଉ ଆଇଏମଏ ଭଦ୍ରକ ଚାପ୍ଟର ସେ ଆରମ୍ଭ କରିଥିଲେ, ଭାରତୀୟ ଚିକିତ୍ସକ ସଂଘର ଭଦ୍ରକ ଚାପ୍ଟର, ସେଇ ଚାପ୍ଟରର ଏବଂ ସାରା ଓଡ଼ିଶାର ସେ ହେଉଛନ୍ତି ବର୍ତ୍ତମାନ ନବନିର୍ବାଚିତ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସଭାପତି। ଯାହା ସେ କହୁଥିଲେ, ଆମର ଅଖିଳ ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଶାଖାରେ ଦୀର୍ଘ ବର୍ଷ ଧରି, 40 ବର୍ଷ ଭିତରେ କେହି ଜଣେ ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇନାହାନ୍ତି। ସେଇଠୁ ଆମେ ଡକ୍ଟର ହରେକୃଷ୍ଣ ନାୟକଙ୍କର ତାଙ୍କର ଲୋକପ୍ରିୟତା, ସମସ୍ତଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା, ସେ ସମ୍ପର୍କରେ ଆମେ ଜାଣିପାରିବା। ବର୍ତ୍ତମାନ ଭଦ୍ରକରେ ସେ ଗୋଟେ ଯୋଉ ବୃଦ୍ଧାଶ୍ରମ ଆରମ୍ଭ କରିଛନ୍ତି, ଜରାଶ୍ରମ, ସେଥିରେ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ବୃଦ୍ଧ, ମହିଳା ଏବଂ ପୁରୁଷ ରହୁଛନ୍ତି। ପ୍ରଥମେ ଜମି କିଣି ଗୋଟେ ଘର ଆରମ୍ଭ କରି ସେ ଯୋଉ ଗୋଟେ ଦୃଷ୍ଟାନ୍ତ ରଖିଯାଇଛନ୍ତି, ବାସ୍ତବରେ ବିରଳ। ତେଣୁ ସେଇଭଳି ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। କିଛି ମାସ ପୂର୍ବେ ସେଇଭଳି ଜଣେ ଚିକିତ୍ସକ, ଭେଷଜ ବିଶେଷଜ୍ଞ ଡାକ୍ତର ରବୀନ୍ଦ୍ର କୁମାର ନାୟକଙ୍କୁ ମଧ୍ୟ ନାଗରିକ ସମାଜ ତରଫରୁ, ଭଦ୍ରକ ନାଗରିକ ସମାଜ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇଏ ପରମ୍ପରା ଅବ୍ୟାହତ ରହିବ। ଯୋଉମାନେ ଭଦ୍ରକର ଜୀବନର ମାନକୁ ସମୃଦ୍ଧ କରିବାରେ ସଂକଳ୍ପବଦ୍ଧ, ସେଇଭଳି ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ଏବଂ ଭବିଷ୍ୟତରେ ଏ ପରମ୍ପରା ଆହୁରି ସୁଦୃଢ଼ ହେବ।
ସମ୍ମାନିତ ଅତିଥି ଭାବେ ଭଦ୍ରକର ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ରବୀନ୍ଦ୍ର କୁମାର ନାୟକ ଏବଂ ଯାଜପୁରର କାର୍ତ୍ତିକ ଚନ୍ଦ୍ର ରାଉତ ଡକ୍ଟର ହରେକୃଷ୍ଣ ନାୟକ ଜୀବନର ଆଦ୍ୟ ସୋପାନରେ ଭଦ୍ରକରେ ପ୍ରଥମେ ନର୍ସିଂହୋମ ଏବଂ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ପ୍ରତିଷ୍ଠା କରି କିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିଲେ, ତାହାର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ସମାରୋହରେ ଅନ୍ୟତମ ଅତିଥି ଭାବେ ଭଦ୍ରକ ନାଭାଲ ୟୁନିଟ୍ର କ୍ୟାପ୍ଟେନ୍ ସୁଦୀପ ସାହୁ ତାଙ୍କ କର୍ମକ୍ଷେତ୍ରରେ ଡାକ୍ତରମାନେ କିପରି ସମଗ୍ର ଅନୁଷ୍ଠାନ ନିମନ୍ତେ ଜୀବନ ରେଖା ଭାବେ କାର୍ଯ୍ୟ କରନ୍ତି, ନିଜ ଅନୁଭୂତିରୁ ତାହାର ଦୃଷ୍ଟାନ୍ତ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନାର ପ୍ରତି ଉତ୍ତରରେ ଡାକ୍ତର ହରେକୃଷ୍ଣ ନାୟକ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ସାଧାରଣ ଜନତାଙ୍କ ସେବା କରିବା ପାଇଁ ସେ ଯେଉଁ ସଂକଳ୍ପ ନେଇଥିଲେ, ତାହା ବୃହତ୍ତର କ୍ଷେତ୍ରରେ ତାଙ୍କୁ ଅନୁଗୃହୀତ କରିଛି ବୋଲି ସ୍ୱୀକାର କରିଥିଲେ। ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ସେହି ପଥରେ ଅଟଳ ରହିବେ ବୋଲି ସେ ଆଉଥରେ ସଂକଳ୍ପ ନେଇଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ରୋଟାରିଆନ ଅଭିଜିତ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସମାଜସେବୀ ସୁଧାକର ରାଉତ ମଞ୍ଚ ଆମନ୍ତ୍ରଣ କରିଥିଲେ। ଭେଷଜ ବିଭାଗର ଆସୋସିଏଟ୍ ପ୍ରଫେସର ଭାଗ୍ୟଶ୍ରୀ ପଣ୍ଡା ଡକ୍ଟର ନାୟକଙ୍କ ସଂକ୍ଷିପ୍ତ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ସମାରୋହରେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ଡକ୍ଟର ନାୟକଙ୍କୁ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ବକ୍ତାବର ଡାକ୍ତର ନାୟକଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ଉପରେ ମତ ରଖିବା ସହ ତାଙ୍କ ଜୀବନରେ କିପରି ସଫଳତା ହାସଲ କରିଛନ୍ତି, ତାହା ପ୍ରକାଶ କରିଥିଲେ। ସମାରୋହକୁ ସଫଳତାର ସହ ପରିଚାଳନା କରିଥିଲେ ଭଦ୍ରକ ନାଗରିକ ସମାଜ ସମସ୍ତ କର୍ମକର୍ତ୍ତାଗଣ। ଏହି ଅବସରରେ ଭଦ୍ରକର ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ନାୟକ ପରିବାରର ବହୁ ପ୍ରଜ୍ଞାମୟୀ ଅନିନ୍ଦିତା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।